ଶ୍ୱଶୁର ପୁଅ, ତୋର ସେ ଅବାଗିଆ ଜାଗା କେମିତି ବିନ୍ଧିଲା, କିଏ ସେ ବିନ୍ଧେଇଲା, ତା ନାଁଟା ଖାଲି ମତେ କହ।
ମରିଗଲି ଲୋ ମୋ ବୋଉ।
ମୁଁ ସେ ଶ୍ୱଶୁର ପୁଅକୁ ପୁରା ବିନ୍ଧେଇ ଦେବି।
ମରିଗଲି ଲୋ ବୋଉ, କି ବିନ୍ଧା।
ନାଇଁ ନାଇଁ, ତୁ ଜମା ଆଉ ସସ୍ପେନ୍ସ ବଢାନା, ସସ୍ପେନ୍ସ କ୍ଲିୟର କରି କହ, ତୋର ସେ ଅବାଗିଆ ଜାଗା ବିନ୍ଧିଲା କେମିତି?
ହାୟରେ ମୋ ଦିଲ କା ରାଜା, ଆଖେରା ଘରେ ଲଭ୍ ସିନ୍ ସେଟିଂ କରୁ କରୁ ସେ ନାଚ ମାଷ୍ଟର ତା ତଳେ ପଡ଼ିଗଲା ଆଉ ମୁଁ ତା ଉପରେ।
ତାପରେ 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 କଣ ହେଲା?
ତାପରେ ସେତିକି ବେଳେ ସିଏ ଟେକିଦେଲା ତାର ଲମ୍ବା ହାଡ଼ୁଆ ଗୋଡ଼ଟା, ମୋର ତ ଅବାଗିଆ ଜାଗାରେ ଖେଞ୍ଚି ହେଇଗଲା, ମୋ ଜୀବନ ପଳେଇଲା।
ଆଖିରେ ନ ଦେଖିଲେ,
ଅଧ ଘଣ୍ଟେ ଯାଇ ମୁଁ ଆଉ ଜମା ନିଶ୍ୱାସ ନେଇପାରିଲିନି।
ଆଖିରେ ନ ଦେଖିଲେ ବି ତୋ କଥାରୁ ମୁଁ ଯାହା ଅନୁମାନ କରୁଛି, ତୁ ସେ ନାଚ ମାଷ୍ଟର ହାଡୁଆ ଗୋଡ଼ଟାରେ ପିଟି ହେଇଯାଇଥିବୁ ଆଉ।
ହାୟରେ ମୋ ଦିଲ କା ରାଜା, ଏମିତି ହାଡ଼ ଭଙ୍ଗା କଥା କଣ କହୁଛ ମ?
ନାଇଁ, ମୁଁ ସେ କଥା କହୁନି, ତୁ ଆଗ କହ, ପେନ୍ କ୍ଲିୟର ଇଞ୍ଜେକ୍ସନ ନେଇଛୁ କି ନାହିଁ?
ସେ କାମ କଣ ମୁଁ ବାକି ରଖିଛି? ଏଇଠି ପେନକିଲର ଇଞ୍ଜେକ୍ସନ ନେଇଛି, ମଲମ ବି ଘଷିଛି, ହେଲେ ମୋର କଣ ଦରଜ କମୁଛି?
କମିବ କମିବ
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଚାହିଁ ଚାହିଁ ହେଲେ ସଞ୍ଜରୁ ସକାଳ। ତୁ ଯେବେ ଛୁଇଁ ଦେଲୁ ମନ ମନ କିଣିଲେ ନାହିଁ ଆଉ ମୋ ଭିତରେ
କମିବ କମିବ, ସେଟା ଧୀରେ ଧୀରେ କମିବ। ସେଟା ଜୋରରେ ସେଟା କେଞ୍ଚି ହେଇଯାଇଛି ତ ସେ ଟିକେ କମିବ ଆଉ।
ହାୟରେ ମୋ ଦିଲ କା ରାଜା,
ତାହେଲେ ତୁ ଶଳାଟି ସେଇ ନାଚ ମାଷ୍ଟର ଯିଏ ମୋ ସିନ୍ଦୁରର ଫୁଙ୍କିକି ଫୁଲେଇକି ଚିପିକି ବାହାର କରିଛି। ଶଳା ମୋ ସିନ୍ଦୁର ଏ ପର୍ଯ୍ୟନ୍ତ ଚାଲି ପାରୁନି, ଖାଲି ଢକ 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 ହଉଛି।
ଟେକିକି ପିଟିବି ତ ଥାନ ଥାନରେ ଯାଇ ବାଜିବ।
ଏଇଠି ଶଳା ଚିହ୍ନିଛୁ ନା?
ଏ ମୁଁ କାହିଁ ସେ ନାଚ ମାଷ୍ଟର ହେବି ବେ? ଶଳା ମୁଁ ହେଲି ଆମ ଅନ୍ଧାରୁଆ ଡ୍ରାମାଟିକ୍ କ୍ଲବର ପ୍ରେସିଡେଣ୍ଟ।
ବଢିଆ ବଢିଆ ବଢିଆ। ତମ ଅନ୍ଧାରୁଆ କ୍ଲବରେ ତମ ଅନ୍ଧାର ଭିତରେ ଭଲ ତ ଖେଞ୍ଚା ଖେଞ୍ଚି ହଉଥିବ ଆଉ କଣ
ନାନୀ, ଟେକିକି ପିଟିବି ତ ଥାନ ଥାନରେ ଯାଇ ବାଜିବ।
ହାୟରେ ମୋ ଦିଲ କା ରାଜା। ହଁ ସାରେ, ମୋର ଖାଲି ବିନ୍ଧୁଛି। ହଉ, ତଥାପି ତମେ ଏଠି ଟିକେ ବସିଥାଅ, ମୁଁ ତମ ପାଇଁ ଟିକେ ଚା କରି ନେଇ ଆସୁଛି।
ନାଇଁ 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 ସିନ୍ଦୁର ନା, ତମେ ମୋ ପାଇଁ ଏତେ କଷ୍ଟ କରନି।
କାମ କରୁଛୁ?
ମୁଁ ସାଙ୍ଗେ ସାଙ୍ଗେ ବଜାରରୁ ଚା ପିଇକି ଆସିଲି, ତମେ ଥାଅ।
ନାଇଁ ମୋ ପ୍ରେସିଡେଣ୍ଟ ସାର୍, ଆପଣ ଚା ନ ପିଇଲେ ନାହିଁ, ମୁଁ ଯାଉଛି ଆମ ଦାଣ୍ଡ ସାହିର ସନ୍ତୋଷ ଭାଇ ଦୋକାନକୁ ଗୋଟେ ବଡ଼ ମାଜା ନେଇ ଆସିବି।
ହଁ
ଆପଣ ତ ଖାଲି ଢକ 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 ପିଇ ନେବେ ଆଉ।
ହଁ
ହଁ ହଁ, ତମେ ସେଇଆ କର, ଜଲ୍ଦି ଯାଇ ସାରଙ୍କ ପାଇଁ ଗୋଟେ ମାଜା ନେଇ ଆସ।
ହଉ ହଉ, ମୁଁ ଯାଉଛି। ବାଏ।
ହାୟରେ ମୋର ଦିଲ କା ରାଜା,
ହଁ, ହେଡ଼ି ନାନୀ, ଟେକିକି ପିଟିବି ତ ଥାନ ଥାନରେ ଯାଇ ବାଜିବ। ଶଳା ବିନ୍ଧୁଛି ବିନ୍ଧୁଛି କହୁଛୁ, ଶଳା କେତେ ନାଳଉଛୁ ଲୋ।
ହାୟରେ ମୋ ଦିଲ କା ରାଜା, ତମକୁ ଦେଖିଦେଲା ପରେ ପୁରା ସବୁ ଦରଜ ମୋର କମିଗଲା।
ହଁ ହଁ, ହଉ, ଆଉ କ'ଣ ହଉଛି? ଇରେ ହେ ଶଳା, ମୁଁ ଆର ଅସଲ ପେନ୍ କିଲର ଇଞ୍ଜେକ୍ସନ ଆଉ।
ସାରେ,
ହଉ ଠିକ ଅଛି।
ତମକୁ ଭୁଲି ପାରୁନାହିଁ ଜମା ସାରେ, ମତେ ରାତିରେ ନିଦ ହଉନାହିଁ ଜମା ସାରେ, ରାତିରେ ନିଦ ହଉନାହିଁ ଜମା ସାରେ।
ହଁ ହଁ ହଁ, ତୋ କଥା ଶୁଣି ମୋ ମନ ହୁଏ ରେ, ଟେକିକି ପିଟିବାକୁ ତ ଇହାରେ।
ଶଙ୍କାଳିକୁ ମତେ ଡର ଲାଗେ, ହେଲେ ଶଙ୍କାଳିକୁ ମତେ ଡର ଲାଗେ।
ତମକୁ ଭୁଲି ପାରୁନାହିଁ ଜମା ସାରେ।
ଲାଗିଯା ଲାଗିଯା ମୋ ଛାତିରେ।
ସିନ୍ଦୁର, ଏ ସିନ୍ଦୁର, ସାରେ ସାରେ, ଏ ଶଳା ଦିଟା କୁଆଡେ ଗଲେ କିରେ? ଦିଶୁନାହାନ୍ତି। କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ
କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍ଗା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍ଗା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା।
କଦମ୍ବ ମୂଳେ, ଯମୁନା କୂଳେ, ଗୋପପୁରେ ଶ୍ରୀ କଳାକାନୁ ଶ୍ରୀକୃଷ୍ଣ ବଇଁଶୀ ବଜେଇ ରାଧାଙ୍କୁ ଧରି ନାଚୁଥାନ୍ତି। କୃଷ୍ଣଙ୍କ ବଇଁଶୀ ସୁରରେ ରାଧାରାଣୀ ବିମୋହିତ ହୋଇ ମୂର୍ଚ୍ଛା ହେଇଯାଆନ୍ତି। ଏ ଶଳା ରାସଲୀଳା ଦେଖି ମୁଁ ଶଳା ଚନ୍ଦ୍ରସେନା ବିଷ ପିଇ ମରିଯାରେ ଚନ୍ଦ୍ରସେନା।
ହାୟରେ ମୋ ଦିଲକା ରାଜା, ତମେ ମରିଗଲେ ମୁଁ ବିଧବା ହେଇଯିବି ଯେ।
ନାଇଁ ନାଇଁ ରାଧେ, ମୁଁ ମରିବି କାହିଁକି? ମୁଁ ପରା ଚନ୍ଦ୍ରସେନା ମରିଗଲେ ତମର କଣ ଯାଉଛି? ତମର ପରା କଳଙ୍କନ।
କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍ଗା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା।
କାହିଁ ଗଲେ, କାହିଁ ଗଲେ କଳାକାନୁ?
ଏଇ, ଏମିତି କଣ କାହିଁ ଗଲେ କାହିଁ ଗଲେ ହେଉଛ ଯେ? କାହାକୁ ଖୋଜୁଛ?
ସେଇ ରସମୟ ରସିକ ନାଗର କଳାକାନୁ ଶ୍ରୀକୃଷ୍ଣ।
ଓ, ସାରଙ୍କ କଥା କହୁଛ କି?
ହଁ।
ସିଏ ତ କେତେବେଳୁ ଚାଲିଗଲେଣି। ତାଙ୍କର କଣ ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ସେ ଚାଲିଗଲେଣି।
ହେଲେ କେତେବେଳେ ଆସିବେ, କେଉଁ ଦିନ ଆସିବେ, କୋଉ ଟାଇମରେ ଆସିବେ?
ମଲା, ମୁଁ କେମିତି କହିବି ସେ କେତେବେଳେ ଆସିବେ? ଏମିତି ଛପରାଙ୍କ ଭଳିଆ କଣ ହଉଛ ମ? ହଁ।
ହାୟ ରେ ମୋ ଭାଗ୍ୟ, ମୁଁ ଏକଥା କାହାକୁ କହିବି? ଏ ନାରୀମାନେ ଜଣଙ୍କ ହାତ ଧରି ସିନ୍ଦୁର ପିନ୍ଧନ୍ତି, ଓହ୍ଲେଇ ଗାଈ ପରି ଆ ତା ଗୋରୁ କୁଣ୍ଡାରେ ମୁହଁ ମାରନ୍ତି। ହାୟ ରେ ଏ ସିନ୍ଦୁର, ଏ ସିନ୍ଦୁରକୁ ଦେଖିଲେ ମତେ ଘୃଣା ଲାଗୁଛି। ସିନ୍ଦୁରକୁ ଦେଖିଲେ କଣ ଘୃଣା ଲାଗୁଛି? ସିନ୍ଦୁରକୁ ଦେଖିଲେ ପରା ମତେ ଡର ଲାଗୁଛି।